ପୁଣି ରାଜଧାନୀ ଭୁବନେଶ୍ୱରର ଏକ ନେଗେଟିଭ୍ ନ୍ୟୁଜ୍। ବ୍ୟାଙ୍କ ଡକାୟତି। ରାଜଧାନୀ ଉପକଣ୍ଠରେ ଥିବା ଏକ ବ୍ୟାଙ୍କ ପରିସରରେ ଆଜି ସନ୍ଧ୍ୟାରେ ଜଣେ ଦୁର୍ବୃତ୍ତ ଆତଙ୍କରାଜ ଚଳାଇଛି। ବ୍ୟାଙ୍କର ପ୍ରାୟ 10 ଜଣ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ପରେ ପ୍ରାୟ 10 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଛି। ବ୍ୟାଙ୍କ ଅଫ୍ ଇଣ୍ଡିଆର ବରିମୁଣ୍ଡ ଶାଖାରୁ ଏହି ଲୁଟ୍ ହୋଇଛି। ସୂଚନା ଅନୁସାରେ, ଆଜି ସନ୍ଧ୍ୟା 4ଟା 40ରେ ବରିମୁଣ୍ଡସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାକୁ କର୍ମଚାରୀମାନେ ବନ୍ଦ କରି ଘରକୁ ଯିବା ପୂର୍ବରୁ ଜଣେ ଦୁର୍ବୃତ୍ତ ପ୍ରବେଶ କରିଥିଲା। ଦୁର୍ବୃତ୍ତ ଜଣକ ବନ୍ଧୁକ ଦେଖାଇ କର୍ମଚାରୀମାନଙ୍କୁ ପ୍ରଥମେ ଭୟଭୀତ କରାଇଥିଲା। ଦୁର୍ବୃତ୍ତର ଆତଙ୍କରାଜରେ କର୍ମଚାରୀମାନେ ଡରିଯାଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତ କ୍ୟାସିୟରଙ୍କ ଡ୍ରୟରରେ ଥିବା ପ୍ରାୟ 10 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲା। ଟଙ୍କା ଲୁଟ୍ କରିବା ପରେ ସେ ଭୁବନେଶ୍ୱର କଟକ 16 ନମ୍ବର ଜାତୀୟ ରାଜପଥ ଦେଇ ଫେରାର ହୋଇଯାଇଥିଲା। ବ୍ୟାଙ୍କରୁ ପ୍ରାୟ 10 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ, ଗତ 8 ତାରିଖରେ ମଧ୍ୟ ଦୁର୍ବୃତ୍ତମାନେ ଦିନ ଦ୍ୱିପ୍ରହରରେ ଆଉ ଏକ ବ୍ୟାଙ୍କକୁ ଟାର୍ଗେଟ କରିଥିଲେ। ଇନଫୋସିଟି ଥାନା ଅଧୀନ ନନ୍ଦନବିହାରସ୍ଥିତ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ଜଣେ ମହିଳା କର୍ମଚାରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ କାଉଣ୍ଟର କ୍ୟାସ୍ ବକ୍ସରୁ 2,80,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ପୁଲିସ ବ୍ୟାଙ୍କର ସିସିଟିଭି ଫୁଟେଜ ସଂଗ୍ରହ କରି ତଦନ୍ତ କରିଥିଲେ ମଧ୍ୟ ଲୁଟେରା ବାବଦରେ ସୁରାଗ ପାଇପାରି ନାହିଁ। ତେବେ ଏହି ଦୁଇଟି ନ୍ୟୁଜ୍ କହିବାର ଉଦ୍ଦେଶ୍ୟ ହେଲା, ବ୍ୟାଙ୍କରୁ ବାରମ୍ବାର ଡକାୟତି ହେଉଛି, ଆଉ ଭୁବନେଶ୍ୱର ଭଳିଆ ହାଇ ପ୍ରୋଫାଇଲ୍ ଜାଗାରୁ, ଆଉ ଅନ୍ୟ ଜାଗା କଥା କ'ଣ କହିବା? ତାହେଲେ ଏଠି କ'ଣ ପ୍ରୋବ୍ଲେମ୍ ରହୁଛି? ବୋଧେ ପ୍ରପର୍ ମେକାନିଜିମ୍ ରହିପାରୁନି ଏହାକୁ ରୋକିବା ପାଇଁ। ଏଥିପାଇଁ ତେବେ ଚିନ୍ତା କରନ୍ତୁ, ଏହାର ସଲ୍ୟୁସନ୍ କ'ଣ? ଏହା କ'ଣ ଏକ ସାମାଜିକ ସମସ୍ୟା ନୁହେଁ? କିପରି ଏହି ସମସ୍ୟାର ସମାଧାନ ହେଇପାରିବ? ଏଥିପାଇଁ ମୁଁ ଆପଣମାନଙ୍କ ଠାରୁ ଉତ୍ତର ଆଶା କରୁଛି। ଏଇଭଳି ବିଭିନ୍ନ ସମାଜର ସମସ୍ୟାକୁ ନେଇ ମୁଁ ଆପଣମାନଙ୍କ ଉପରେ ଆଶା ରଖିଛି, ଆପଣମାନେ ଉପଦେଶ ଓ ସଜେସନ୍ ଦେବେ ବୋଲି, ଯାହାଫଳରେ ଆମେ ଏକ ସୁନ୍ଦର ସମାଜର ଗଠନ କରିପାରିବା। ଆଉ ଆମେ ସମସ୍ତେ ମିଳିମିଶି ଭଲ କାମ ନ କଲେ ଏହା ସମ୍ଭବ ନୁହେଁ। ଏଇଭଳି ଘଟଣାମାନଙ୍କରୁ ଆପଣ ଦେଖୁଛନ୍ତି, ଅପରାଧ ବଢ଼ି ବଢ଼ି ଚାଲୁଛି। ଯେତେ ଯାହା ହେଲେ ବି ତାକୁ ରୋକି ହେଉନାହିଁ। ତାକୁ କେବଳ ଆମେମାନେ ହିଁ ଚାହିଁଲେ ରୋକିପାରିବା। ତେବେ ଏଇଭଳି ପୁଣି ଆଉ ଇଣ୍ଟରେଷ୍ଟିଂ ଟପିକ୍ ନେଇ ଆସିବି ମୁଁ ନେକ୍ସଟ ଭିଡ଼ିଓରେ। ଏଥିପାଇଁ ଆପଣମାନଙ୍କର ସାହାଯ୍ୟ ସହଯୋଗ ନିହାତି ଦରକାର। ଆଜି ଏତିକିରେ ରହୁଛି। ଜୟ ଓଡ଼ିଶା।